ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତୀୟ ସେନାଙ୍କୁ ମିଳିଛି ବଡ଼ ସଫଳତା। ଗତ ୬ ମାସ ଭିତରେ ସୀମାରେ ଆକ୍ରମଣ କରି ୧୦୦ ଜଣ ପାକିସ୍ତାନ ସୈନ୍ୟଙ୍କୁ ନିପାତ କରିଛି ଭାରତୀୟ ସେନା, ଯାହା ଭାରତୀୟ ସେନାଙ୍କୁ ଏକ ବଡ଼ ସଫଳତା ମିଳିଛି ବୋଲି କହିଛନ୍ତି କର୍ଣ୍ଣେଲ ଦେବେନ୍ଦ୍ର ଆନନ୍ଦ। ତେବେ ଏହାକୁ ନେଇ ପାକିସ୍ତାନ ସେନାରେ ଏବେ ହାହାକାର ସୃଷ୍ଟି ହୋଇଛି। କିନ୍ତୁ ପାକିସ୍ତାନର ହରକତରେ ଏପର୍ଯ୍ୟନ୍ତ ମଧ୍ୟ ସୁଧାର ଆସିନାହିଁ। ସୀମାରେ ଭାରତୀୟ ସେନାମାନେ ପାକିସ୍ତାନର ୧୨ଟି ପୋଷ୍ଟ ଧ୍ୱଂସ କରିବା ସହ ୮ ଜଣ ସୈନିକ ମୃତ ଓ ୧୯ ଜଣ ସୈନିକ ଗଭୀର ଆହତ ହୋଇଛନ୍ତି। କିନ୍ତୁ ପାକିସ୍ତାନ ହରକତ କମିବାକୁ ନାଁ ଧରୁନି। ସୀମାରେ ଏସବୁ ଧ୍ୱଂସ ଦେଖିବା ପରେ ପାକିସ୍ତାନ ରାଗିଯାଇ ବାରାମୁଲା ଜିଲ୍ଲାରେ ଉଡି ସେକ୍ଟର କମଲକୋଟରେ ସଂଘର୍ଷ ବିରାମର ଉଲ୍ଲଂଘନ କରିଛି। ସୀମା ପାରରେ ଗୁଳିବର୍ଷଣ କରାଯାଇଛି, ଯାହାର ଜବାବ ଭାରତୀୟ ସେନା ଦେଉଛି। କିନ୍ତୁ ପାକିସ୍ତାନ ସେନାର ଗୁଳିରେ ଭାରତୀୟ ସେନାଙ୍କ ମଧ୍ୟରୁ ଜଣେ ମୃତ୍ୟୁବରଣ କରିଥିବା ବେଳେ ୨ ଜଣ ଗୁରୁତର ହୋଇଛନ୍ତି। ଏହା ପୂର୍ବରୁ ପାକିସ୍ତାନ ସେନା ଉରି ସେକ୍ଟରରେ ରିହାସରେ ଗୁଳି ଚାଳନା କରିଥିଲେ। ଏଥିରେ ଜଣେ ମହିଳା ମୃତ୍ୟୁବରଣ କରିଥିଲେ ଓ ଅନ୍ୟ ୩ ଜଣ ନାଗରିକ ଆହତ ହୋଇଥିଲେ। ପାକିସ୍ତାନ ତରଫରୁ ରିହାସି ସୀମାରେ କରାଯାଉଥିବା ଫାୟାରିଂ ଆତଙ୍କୀଙ୍କୁ ଡରାଇବା ପାଇଁ ଥିଲା। କିନ୍ତୁ ପାକିସ୍ତାନ ସେନାଙ୍କୁ ଜଣାନଥିଲା ଭାରତୀୟ ସେନା ପ୍ରଥମରୁ ଘାତକ ହୋଇ ବସିଥିଲା। ପାକିସ୍ତାନ ବସିଥିବା ସମୟରେ ଆକ୍ରମଣ ଆରମ୍ଭ ହୋଇଥିଲା, କିନ୍ତୁ ଭାରତୀୟ ସେନା ଫଳସ୍ୱରୂପ ଭାଙ୍ଗି ପଡ଼ିଥିଲା। କିନ୍ତୁ ଶତ୍ରୁକୁ ଦେଖାଇଥିଲା ତାର ଶକ୍ତି। ସୀମା ସହିତ ଘାଟିଗୁଡ଼ିକ ମଧ୍ୟରେ ସେନାଙ୍କ ଦ୍ୱାରା ଆତଙ୍କୀକୁ ଜବାବ ଦେଇଥିଲା ଭାରତ। ସୀମାରେ ପାକିସ୍ତାନ ସେନାଙ୍କର କିଛି ଦୂରରେ ଆତଙ୍କୀଙ୍କ ସହ ବସିବାର କିରେନି ଫରୱାର୍ଡ କ୍ଷେତ୍ରରେ ହାମଲା ଆରମ୍ଭ ହୋଇଥିଲା। ଯେମିତି ସେନାନେ ୟୁନିଭର୍ସାଲ ମେସିନ୍ ଓ ରକେଟ୍ ଲଞ୍ଚର ଗୁଳି ବିଫଳ କରିଦେଇଥିଲା। ଏଥିପାଇଁ ସଦସ୍ୟଙ୍କୁ ପଛକୁ ଯିବାକୁ ପଡ଼ିଥିଲା। ପାକିସ୍ତାନ ସୈନିକମାନେ ନିୟନ୍ତ୍ରଣ ରେଖାରେ କାଫି ଦୂରରେ ତୋପର ପ୍ରୟୋଗ କରିଥିଲେ, ଯାହା ଡୋକ୍ରି ଓ ବାଗିଆଦାରରେ ଗଳି ପଡ଼ିଥିଲା। ଲିକ୍ସ ବିଚ୍ ପାକିସ୍ତାନ ସେନାଙ୍କ ପୋଷ୍ଟ ଭାରତୀୟ ସେନାଙ୍କ ଦମ ଦେଖାଇଥିଲା, ଯାହାକୁ ଦେଖିକି ପାକିସ୍ତାନ ସେନା ଏତେ ଡରିଯାଇଛି କି ରାତିରେ ବି ନିଜ ପୋଷ୍ଟଗୁଡ଼ିକରେ ଲାଇଟ୍ ଜଳାଉନାହିଁ, କାରଣ ପାକିସ୍ତାନ ସେନା ଭାରତୀୟ ସେନାକୁ ଏବେ ଡରୁଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଭାରତୀୟ ସୈନ୍ୟମାନଙ୍କ ଆକ୍ରମଣରେ ପାକିସ୍ତାନ ଅବସ୍ଥା କେତେ ଖରାପ ହୋଇଛି, ଯେଉଁଥିପାଇଁ କି ପାକିସ୍ତାନ ସେନାମାନେ ପୋଷ୍ଟଗୁଡ଼ିକରେ ଲାଇଟ୍ ଅଫ୍ ରଖୁଛନ୍ତି। ଏନେଇ କର୍ଣ୍ଣେଲ ଦେବେନ୍ଦ୍ର ଆନନ୍ଦ କହିଛନ୍ତି କି ଏଥର ଭାରତୀୟ ଆର୍ମିକୁ ସକ୍ସେସ୍ ମିଳିଛି। ୬ ମାସରେ ଭାରତୀୟ ସେନା ୧୦୦ ଆତଙ୍କବାଦୀଙ୍କୁ ନିପାତ କରିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।